ପୁରାତନ କାଳରେ ଯେତେବେଳେ ଶ୍ରୀକୃଷ୍ଣ ବଇଁଶୀ ବଜାଉଥିଲେ, ସେଟା ବି ବାଉଁଶରେ ଥିଲା।
ନିଶ୍ଚୟ।
ରାମଚନ୍ଦ୍ର ଯେତେବେଳେ ଧନୁ ଧରୁଥିଲେ, ସେଟା ବି ବାଉଁଶରେ ଥିଲା। ଆମର ଛୁଆମାନେ ଆଗରୁ ଛୋଟ ଛୁଆମାନେ ଯେତେବେଳେ ଜନ୍ମ ହେଉଥିଲେ, ଏଇନା ସିନା ଆପଣଙ୍କ ସିଜାରିଂ ପାଇଁ ବ୍ଲେଡ୍ ଫ୍ଲେଡ୍ ବାହାରିଗଲା ନାହି କାଟିବା ପାଇଁ, ଆଗରୁ ବାଉଁଶ ପାତିଆରେ ତାକୁ ନାହି କଟା ହେଉଥିଲା।
ହୁଁ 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 କାଟୁଥିଲେ।
ତେଣୁ ବାଉଁଶର ବ୍ୟବହାର ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବ।
ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଏ ଯେଉଁ ଜାଗାରେ ଅଛି, ଇଏ ହେଉଛି ବାରିପଦା ଗୋବର୍ଦ୍ଧନଶୋଳ ଅଞ୍ଚଳ। ମୋ ପାଖରେ ଯେଉଁ ମଉସା ଅଛନ୍ତି, ତାଙ୍କର ପୂର୍ବରୁ ବି ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି ଏସି ପୋଲଟ୍ରି ଫାର୍ମ ଉପରେ। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓକୁ, ତାହେଲେ ଆପଣ I ବଟନରେ ସେ ଭିଡ଼ିଓର ଲିଙ୍କ୍ ଆପଣ ପାଇଯିବେ। ଆଉ ଆଜି ଆମେ ଆଲୋଚନା କରିବା ଆମର ଯେଉଁ ବାଉଁଶ ଚାଷ ଉପରେ, ଯେଉଁ ତାଙ୍କ ପାଖରୁ ଜାଣିବା ଯେ ବାଉଁଶ ଚାଷ କରିକି ବି କେମିତି ସ୍ୱାବଲମ୍ବୀ ଆମେ ହେଇପାରିବା, ଇଏ କେତେ ମାତ୍ରାରେ ଆପଣଙ୍କୁ ଆପଣଙ୍କର ଅର୍ଥକାରୀ ଫସଲ ରୂପରେ ଇଏ ଆପଣଙ୍କୁ ସପୋର୍ଟ ଦେବ, ଆଉ ୟାର ମାର୍କେଟିଂ ଫ୍ୟାସିଲିଟି ଆମ ଓଡ଼ିଶାରେ କ'ଣ ଅଛି, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଉ ୟାର ଯେଉଁ କଲ୍ଟିଭେସନ୍, ବାଉଁଶକୁ କେମିତି ଆମେ ଚାଷ କରିବା, ସେ ବାବଦରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଆଜ୍ଞା ନମସ୍କାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ। ଆଉ ଆପଣଙ୍କର ଆଉ ଥରେ ଟିକେ ପରିଚୟ ଦେଇଦିଅନ୍ତୁ ଆମର ଯେଉଁ ଚାଷୀ ଭାଇମାନଙ୍କୁ।
ମୋ ନାଁ ହେଲା ଗୋବିନ୍ଦ ମହାପାତ୍ର, ଘର ହେଉଛି ଗୋବର୍ଦ୍ଧନଶୋଳ, ବାରିପଦାରୁ 4-5 କିଲୋମିଟର ଦୂର, ଆପଣ ଲକ୍ଷୀପୁଷି ତକତପୁର ପାଖରେ ଆମ ଘର। ଆଉ ମୋର ଏଇଠି ପାଖାପାଖି 150-200 ଏକର ଖଣ୍ଡେ ଜାଗା ଅଛି, ଯେଉଁଥିରେ କି ମୁଁ କୁକୁଡ଼ା ଫାର୍ମ କରିଛି, ପ୍ଲସ୍ ହେଉଛି ଆପଣଙ୍କର ବାଉଁଶ ପୁରା ଭାବରେ ଚାଷ କରିଛି।
ଆପଣ ଖାଲି ଗୋଟେ କୁହନ୍ତୁ ଯେ ବାଉଁଶ ଚାଷ କରିକି ବି ଆମେ କେମିତି ସ୍ୱାବଲମ୍ବୀ ହେଇପାରିବା, ଇଏ ମାନେ କେତେ କ'ଣ ରୋଜଗାର ଯୋଗାଉଛି?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ହେଲା ବାଉଁଶ ଚାଷ ଲୋକ ଆଗରୁ କ'ଣ କରୁଥିଲେ ଯେ ପ୍ରତ୍ୟେକ ବାଡ଼ିରେ, କାହା ବାଡ଼ିରେ ବାଉଁଶ ନାହିଁ ବୋଲି କହିପାରିବେନି, ସମସ୍ତଙ୍କ ବାଡ଼ିରେ ବାଉଁଶ ଅଛି।
ହୁଁ
ଆଉ ଆପଣଙ୍କ ଦେଖନ୍ତୁ ଯେ ସମସ୍ତଙ୍କ ବାଡ଼ିରେ ବାଉଁଶ ଅଛି, କିନ୍ତୁ ତାକୁ କେହି କମର୍ସିଆଲି ଚାଷ କରୁନଥିଲେ।
ହୁଁ ହୁଁ
ଓଡ଼ିଶାରେ ମୁଁ ହିଁ ପ୍ରଥମ ଲୋକ ଯିଏକି ବାଉଁଶକୁ କମର୍ସିଆଲି ଚାଷ ଷ୍ଟାର୍ଟ କରିଥିଲି। ମୁଁ ଏଇଟାକୁ 79 ମସିହାରେ କମର୍ସିଆଲି ଷ୍ଟାର୍ଟ କରିଥିଲି। କିନ୍ତୁ ସେତେବେଳେ ମୋତେ କ'ଣ ହେଲା ନା ଟିକେ ମାନେ କୁହନ୍ତୁ ଭଗବାନ ସପୋର୍ଟ କଲେନି। ଯେଉଁ ମୁଁ ଭେରାଇଟି ଲଗେଇଥିଲି ସେଗୁଡ଼ା ସବୁ ରେଷ୍ଟ୍ରିକ୍ଟେଡ଼ ସ୍ପେସିସ୍ ଥିଲା, ମାନେ ଆପଣଙ୍କ ଡେଣ୍ଡ୍ରୋକ୍ଲାମସ୍ ଷ୍ଟିକ୍ଟସ୍ ଥିଲା, ଯେଉଁଟା ଶାଳିଆ ବାଉଁଶ, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟର ରେଷ୍ଟ୍ରିକ୍ଟେଡ଼ ସ୍ପେସିସ୍ ଥିଲା।
ଆଜ୍ଞା। ହୁଁ ହୁଁ
ସେଇଥିପାଇଁ ମୋତେ ତାକୁ ଟିକେ ବିକିବା ପାଇଁ ଟିକେ କଷ୍ଟ ହେଇଗଲା। 2006ରେ ଆପଣଙ୍କର ନ୍ୟାସନାଲ୍ ବାମ୍ବୋ ମିଶନ ଫର୍ମେସନ୍ ହେଲା।
ହୁଁ ହୁଁ
2008ରେ ଆପଣଙ୍କର Odisha State Bamboo Mission formation ହେଲା। ଯେଉଁ Odisha State Bamboo Mission formation ହେଲା, ଯିଏ ଆପଣଙ୍କର ସେଥିରେ ଆପଣଙ୍କର ବାମ୍ବୋ ମିଶନର ଡାଇରେକ୍ଟର ହେଇକି ଯିଏ ଜଏନ୍ କଲେ, ସିଏ ଆମ ବାରିପଦାରେ ଆଗରୁ DFO ଥିଲେ।
ହୁଁ ଆଜ୍ଞା
ସିଏ ମୋତେ ସେତେବେଳେ ଯେଉଁ ମୁଁ ପାହାଡ଼ି ବାଉଁଶ ଲଗେଇଥିଲି, ସିଏ ମୋତେ ସେତେବେଳେ 79 ମସିହାରେ ସିଏ ମୋତେ ଆପଣଙ୍କର ଚାରା ଦେଇଥିଲେ। 79 ନୁହେଁ, ସେଇଟା ହେଉଛି 89 ମସିହାରେ, ମାନେ 89ରେ, 89 ମସିହାରେ ମୋତେ ଚାରା ଦେଇଥିଲେ।
ଆଜ୍ଞା।
ଆଉ ତେଣୁ ସିଏ ତାଙ୍କର ମନେ ଥିଲା ଯେ ମୋତେ ଚାରା ଦେଇଥିଲେ। ସିଏ ଯେଉଁଦିନ ଜଏନ୍ କଲେ, ତା ନେକ୍ସଟ ଡେରେ ଆସିକି ମୋ ପାଖରେ ପହଞ୍ଚିଲେ ଏବଂ ମୋତେ ସିଏ ଯେଉଁ ଆଗର ଯେଉଁ ମେଥଡ଼ ଥିଲା ଯେ ବାଉଁଶ ମୂଳଟାକୁ ଉଠେଇକି ନେଇକି ଲଗେଇବା, ସେଇ ମେଥଡ଼ଟାକୁ ସିଏ ମାନେ କାଟ କରିକି ବର୍ତ୍ତମାନ ଯେଉଁ ଡେଭଲପ୍ ୱେରେ ଯେଉଁ ଚାଷ ହେଉଛି, ଆପଣଙ୍କ ଚାରା ତିଆରି, ସେଇ ମେଥଡ଼ଟାକୁ ମୋତେ ସିଏ ବୁଝେଇ ଦେଇକି ଗଲେ।
ହୁଁ ହୁଁ
ବୁଝେଇ ଦେଇକି ଗଲା ପରେ ମୁଁ କ'ଣ କଲି ନା, ସିଏ ଯେମିତି ବୁଝେଇ ଦେଇଗଲେ ମୁଁ ବି ସେଇ ପ୍ରୋସେସ୍ରେ ଚାରା ଷ୍ଟାର୍ଟ କଲି। ଚାରା ଷ୍ଟାର୍ଟ କଲା ପରେ ସିଏ ଦେଢ଼ ମାସ ଖଣ୍ଡେ ପରେ ସିଏ ଆସିଲେ। ଆସିଲା ବେଳକୁ ସବୁ ଫୁଟେ ଫୁଟେ ଚାରା ହେଇଗଲାଣି। ସିଏ ମୋତେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଆପଣଙ୍କ Cane and Bamboo Research Station ଅଛି ଗୁଆହାଟୀରେ, ସେଠିକି ମୋତେ ଟ୍ରେନିଂ ପାଇଁ ପଠେଇଲେ ଏବାଉଟ୍ ବାମ୍ବୋ ନର୍ସରୀ ଆଉ ପ୍ଲାଣ୍ଟେସନରେ।
ଆଜ୍ଞା।
ସିଏ ମୋତେ ଦୁଇଥର ମୁଁ ଯାଇକି ସେଠି ଟ୍ରେନିଂ ନେଇକି ଆସିଛି, ଆପଣଙ୍କର କେମିତି ବାଉଁଶ ଚାରା କରାଯିବ ଆଉ ଆପଣଙ୍କ ମାନେ ଆପଣଙ୍କ ଲଗାଯିବ କେମିତି, ଏଇ ବିଷୟରେ ମୁଁ ସେଇଠୁ ଟ୍ରେନିଂ ନେଇକି ଆସିଛି।
ହୁଁ ହୁଁ
ଆଉ ଆପଣଙ୍କର 2016ରେ ଆପଣଙ୍କର ମୁଁ ବେଷ୍ଟ ବାମ୍ବୋ ଫାର୍ମର ଆୱାର୍ଡ଼ ପାଇଥିଲି ଷ୍ଟେଟ୍ର, ଆପଣଙ୍କର ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇଛି। ଦୁଇଟା ଯାକ ପୁରସ୍କାର ମୋତେ ମାନେ ଆପଣଙ୍କ ଷ୍ଟେଟ୍ର ମିଳିଛି ବାମ୍ବୋ ଉପରେ।
ବାମ୍ବୋ ଉପରେ।
ହଁ, ଆଉ ଆମେ କ'ଣ କରୁ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଲେଖା ମାଗିଥିଲେ ମୋତେ ଗୋଟେ ୱାର୍ଲଡ ବେସିସ୍ ମ୍ୟାଗାଜିନ୍ ପାଇଁ। ମୁଁ ତା'ର ହେଡ଼ଲାଇନ୍ ଦେଇଥିଲି "Bamboo Cultivation, the Arm Chair Agriculture"।
ଆଜ୍ଞା।
ବାଉଁଶ ଚାଷଟା ହେଉଛି ଗୋଟେ ଆରାମ ଚେୟାରରେ ବସିକି ଚାଷ ଯାହା, ବାଉଁଶ ଚାଷଟା ସେୟା। ଆପଣ ଦେଖନ୍ତୁ, ଥରେ ଯଦି ଆପଣ ବାଉଁଶ ଲଗେଇଦେଲେ, ସିଏ ଆମେ ଯେଉଁ ବାଉଁଶଟା ବର୍ତ୍ତମାନ କାଟୁଛେ ସେଇଟା ଆମେ ଲଗେଇନେ, ଆମ ପୂର୍ବପୁରୁଷ କିଏ ଲଗେଇଛି, ଆମେ କିନ୍ତୁ ତାକୁ ଉପଭୋଗ କରୁଛେ।
ହଁ ହଁ
ସେମିତି ଯଦି ଆମେ ବର୍ତ୍ତମାନ ଲଗେଇବା, ଆମେ ତ ଉପଭୋଗ କରିବା, ଆମ ଛୁଆ ପିଲା ବି ଆମ 2 ପିଢ଼ି 3 ପିଢ଼ି ପର୍ଯ୍ୟନ୍ତ ଉପଭୋଗ କରିବେ।
ନିଶ୍ଚୟ।
କାହିଁକି ନା ବାଉଁଶଟା ତାର ଫୁଲ ହେଲେ ଯାଇକି ବାଉଁଶଟା ମରେ। ଆଉ ତେଣୁ ଯେ ସ୍ପେସିସ୍ ଅନୁଯାୟୀ 20 ବର୍ଷରୁ 160 ବର୍ଷ ପର୍ଯ୍ୟନ୍ତ ବାଉଁଶ ବଞ୍ଚେ।
ହୁଁ ହୁଁ
ତେଣୁ ସେ ଯେଉଁ ମାନେ କେଉଁଟା ଫ୍ଲାୱାରିଂ ନହେଲା ପର୍ଯ୍ୟନ୍ତ ବାଉଁଶ ଆପଣ ଉପଭୋଗ କରି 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 ଚାଲିଥିବେ। ଆଉ ଯେତେ ପ୍ରକାର ଚାଷ ଅଛି, ସବୁଠୁ କମ୍ ପରିଶ୍ରମ ଆଉ କମ୍ ଖର୍ଚ୍ଚରେ ଆପଣଙ୍କ ବାଉଁଶ ଚାଷ ହେଇପାରିବ। ଦେଖନ୍ତୁ, ଆପଣ ଧାନ ଲଗେଇଲେ, ଧାନ ପାଚି ଯାଇଛି, ଆପଣ ସେଇଠି ଲେବର ଯଦି 100 ଟଙ୍କା ଜାଗାରେ 200 ଟଙ୍କା କହିଲା କି 300 ଟଙ୍କା କହିଲା, ଆପଣ ବାଧ୍ୟ ସେଇଠି ଦେବା ପାଇଁ, ନ ଦେଇକି ଉପାୟ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ବାଉଁଶ ଆପଣ କାଟିବା ସମୟରେ ଯେତେବେଳେ ଆପଣ ବିକ୍ରି କରିବେ, ଯଦି ଆପଣ ଲେବରର ଦରକାର ନାହିଁ, ଯିଏ ବେପାରୀ ଆସିବ ତାକୁ କହିବେ ଯେ ଆପଣ ଯଦି ଲେବର ନେଇକି ଆସନ୍ତୁ, କାଟିକି ନେଇଯାଆନ୍ତୁ। ସେ ତାର ଲେବର ନେଇକି ଆସିବ, କାଟିକି ନେଇଯିବ। ଏକ କଥା।
ହୁଁ
ଦ୍ୱିତୀୟ କଥା ହେଲା, ଆପଣଙ୍କର ଯଦି ଆଜି ବିକ୍ରି ପାଇଁ ବେପାରୀ ନ ପାଇଲେ, ତାହେଲେ ଆପଣ ଗଛରେ ଅଛି, କିଛି ସିଏ ଖରାପ ହେବା ଚାନ୍ସ ହିଁ ନାହିଁ। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି ଯେ ଆଗରୁ କ'ଣ ହେଉଥିଲା, ବାଉଁଶଟାକୁ ଆମେ କ'ଣରେ ୟୁଜ୍ କରୁଥିଲେ? କେଉଁଠି ବାଡ଼ ଘେରିବା ପାଇଁ ୟୁଜ୍ କରୁଥିଲେ, କେଉଁଠି କୁଲା ଛାଞ୍ଚୁଣି ଏଇଥିରେ ୟୁଜ୍ କରୁଥିଲେ।
ହୁଁ ହୁଁ ଏଇ ସାର୍।
ବର୍ତ୍ତମାନ କ'ଣ ହେଉଛି ନା ବାଉଁଶକୁ ସବୁ ସ୍ଲାଇସ୍ କରିକି ତାକୁ ପେଷ୍ଟ କରି ଦିଆହେଉଛି। ପେଷ୍ଟ କରିକି ଆପଣ କବାଟ ଝରକାଠୁ ଆରମ୍ଭ କରି ସବୁ ଜିନିଷ ତିଆରି ହେଉଛି। ବାଉଁଶରେ ୱାଲ୍ ଟାଇଲ୍ସ ହେଉଛି, ଫ୍ଲୋର୍ ଟାଇଲ୍ସ ହେଉଛି, ଆପଣଙ୍କ ଏଜବେଷ୍ଟାର ହେଉଛି, ଆପଣଙ୍କର ଅଗରବତୀ ଷ୍ଟିକ୍ ହେଉଛି। ଅଗରବତୀ ଷ୍ଟିକ୍ ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର ପୃଥିବୀର ସବୁଠୁ ବେଶୀ ଦରକାର ହେଉଛି ଅଗରବତୀ ଷ୍ଟିକ୍। ଆପଣଙ୍କର ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଆପଣଙ୍କର ମୁସଲିମ ହଉ, ସମସ୍ତଙ୍କ ପାଇଁ ଅଗରବତୀର ରିକ୍ୱାରମେଣ୍ଟ ଅଛି, ଯେଉଁଟାକି କେବଳ ବାଉଁଶରୁ ହିଁ ତିଆରି ହେଇପାରିବ।
ମୁସଲିମ ହଉ, ବାଉଁଶ।
ତେଣୁ ବାଉଁଶର ବ୍ୟବହାର ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ଆହୁରି ବଢ଼ି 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 ଚାଲୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଗୋଟେ ଗଛ ଆପଣ ଲଗେଇବେ, ସିଏ ଯେତିକି 5 ବର୍ଷରେ ସିଏ ଯେତିକି ଛାଇ ଦେବ, ଆପଣଙ୍କର ଗୋଟେ ବାଉଁଶ ଲଗେଇବେ ତାର 3 ଟାଇମ୍ ସିଏ ଛାଇ ଦେବ। ଆପଣ ଗୋଟେ ଗଛ ଯେତିକି ଛାଇ ଦେବ, ତାର 3 ଗୁଣରୁ 5 ଗୁଣ ଆପଣଙ୍କ ଛାଇ ବାଉଁଶ ଦେବ। ତେଣୁ ଏଟା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଆପଣଙ୍କର ବାଉଁଶ ଯେ ସ୍ପେସିସ୍ ନେଇକି 2 ବର୍ଷରୁ 4 ବର୍ଷ ଭିତରେ ତାର ମ୍ୟାଚୁରିଟି ହୁଏ। କିନ୍ତୁ ଗୋଟେ ଗଛ ଯଦି ଆପଣ ଲଗେଇବେ, ତାହେଲେ ସେ ଗଛର ମ୍ୟାଚୁରିଟି ହେବା ପାଇଁ ଆପଣଙ୍କ 20 ଫାଇବର ହେବା ପାଇଁ 20 ବର୍ଷରୁ ଉପରେ ଲାଗିବ। ତେଣୁ ଆପଣ ଆର ଉପଭୋଗଟା ନିଜେ ଲଗେଇକି ନିଜେ କରିପାରିବେ, କିନ୍ତୁ ଗଛର ଉପଭୋଗ ଆପଣ ନିଜେ ଲଗେଇକି ନିଜେ କରିବାଟା କଷ୍ଟ।
ହୁଁ ହୁଁ କଷ୍ଟ ଟିକେ।
ଆଜ୍ଞା।
ହୁଁ ହୁଁ। ତ ଇଏ ତ ଆପଣଙ୍କର ସବୁ ଚାରା ଯେଉଁ ପ୍ରସ୍ତୁତ ହେଇଛି ହେଲା, ୟାର ଆପଣ କେମିତି ପ୍ରସ୍ତୁତ କରୁଛନ୍ତି ଏ ଚାରା?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ନା ଆମର ପୂର୍ବପୁରୁଷମାନେ ବି ବାଉଁଶ ଲଗାଉଥିଲେ। ସେମାନେ କ'ଣ କରୁଥିଲେ, ଗୋଟେ ମୂଳଟାକୁ ଯେଉଁଟା ଗତ ବର୍ଷର ଗଜା ଥିବ, ସେଇ ମୂଳଟାକୁ ଉଠେଇ ନେଉଥିଲେ, ଉଠେଇ ନେଇକି ଲଗେଇ ଦେଉଥିଲେ।
ହୁଁ ହୁଁ
ସେଇ ପ୍ରୋସେସ୍ରେ କ'ଣ ହେଉଥିଲା, ଅସୁବିଧା କ'ଣ ହେଉଥିଲା ଯେ ଆପଣଙ୍କର ବାଉଁଶ ମୂଳଟା ତାଡ଼ିବା ବି କଷ୍ଟ ହୁଏ। ଆପଣଙ୍କର ଯେଉଁ ବାଉଁଶଟାକୁ ଆପଣ ନେଇକି ଲଗେଇବେ, ସେଟା ବି ଭାରି ହେଇଥିବ, ତାକୁ ଗୋଟେ ଯଦି ଆପଣ ଗୋଟେ ଜାଗାକୁ ନେବା ପାଇଁ କଷ୍ଟ ହେଇଥିବ। ତାପରେ ତୃତୀୟ ଜିନିଷ ହେଉଛି, ଆପଣ ଗୋଟେ ଧରନ୍ତୁ 5 ଏକର ଜାଗା ଲଗେଇବେ, ଗୋଟେ 2 ହେକ୍ଟର ଜାଗା ଧରନ୍ତୁ ଆପଣ ଲଗେଇବେ, 2 ହେକ୍ଟରରେ ଆପଣ 800 900 ଖଣ୍ଡେ ଚାରା ଲାଗିବ। ତେଣୁ 900ଟା ମୂଳ ମିଳିବା କଷ୍ଟ। ମୋ ନିଜର ଏକ୍ସପିରିଏନ୍ସ ମୁଁ କହୁଛି, ମୁଁ ଯେତେବେଳେ ବାଉଁଶ ଲଗେଇବି ବୋଲି ଚିନ୍ତା କଲି, ଫାଷ୍ଟ ବର୍ଷରେ ସମୁଦାୟରେ 5ଟା ମୂଳ ପାଇଲି, ସେକେଣ୍ଡ ବର୍ଷରେ 36ଟା ମୂଳ ପାଇଲି।
ହୁଁ
ତେଣୁ ଯେ ବାଉଁଶ ମୂଳ ମିଳିବା ବି କଷ୍ଟ।
କଷ୍ଟ।
କାହିଁକି ନା ଯେଉଁ ବାଉଁଶରୁ ଆପଣ ମୂଳଟା ଉଠେଇବେ, ସେ ବାଉଁଶର ଝାଡ଼ଟା ହାମ୍ପାର କରିବ। କାହିଁକି ନା ଯେଟା ଆପଣ ଉଠେଇବେ ସେଇଟାରୁ ହିଁ ଆପଣଙ୍କ ଚାରା ବାହାରିବ।
ହୁଁ
ତେଣୁ ଆପଣଙ୍କର ସେଇଟା ହାମ୍ପାର କରିବ। ତେଣୁ ଆପଣ ଯେ ମୂଳଟା ମିଳିବାଟା ଆପଣଙ୍କର କଷ୍ଟ।
କଷ୍ଟ।
ତେଣୁ ବର୍ତ୍ତମାନ କ'ଣ ହେଇଛି ନା ସବୁ ପ୍ରୋସେସ୍ ଡେଭଲପ୍ କଲାଣି। ବର୍ତ୍ତମାନ କ'ଣ ହେଉଛି ଯେ ଗୋଟେ ବାଉଁଶରୁ ଆପଣ ଶହ ଶହ ଚାରା କରିପାରିବେ।
ହୁଁ ହୁଁ
କେମିତି ନା ଗୋଟେ ହେଉଛି ଆପଣ କାଟିକି ଲେୟାରିଂ ମେଥଡ଼ରେ କରିପାରିବେ, ଭେଜିଟେଟିଭ୍ ମେଥଡ଼ରେ। ଆଉ ଦ୍ୱିତୀୟ କଥା ହେଉଛି ଟିସୁ କଲଚର। ଟିସୁ କଲଚରରେ ବି ହେଇପାରିବ, କିନ୍ତୁ ଟିସୁ କଲଚରଟା ଆମେ ମାଇନସ୍ କରିବା, କାହିଁକି ନା ସେଇଟା ପାଇଁ ବହୁତ ଇନଭେଷ୍ଟମେଣ୍ଟ ବହୁତ ଦରକାର।
ହୁଁ ହୁଁ ହୁଁ
ଆଉ ଏଟାରେ ଆମେ କ'ଣ କରୁଛୁ ନା ଲେୟାରିଂ ମେଥଡ଼ରେ କରୁଛୁ। ଗୋଟେ ବାଉଁଶକୁ ଆପଣ କାଟିକି ତାର ଦୁଇଟା ଗଣ୍ଠି ଥିବ, ଆମେ ତାକୁ କ'ଣ କରୁଛୁ, କାଟି ନେଉଛୁ। କାଟି ନେଲା ପରେ ତାକୁ ଆମେ ବାଭିଷ୍ଟିନ୍ ପାଣିରେ ବୁଡ଼ଉଛୁ।
ହୁଁ
ବାଭିଷ୍ଟିନ୍ ପାଣିରେ ବୁଡ଼େଇଲା ପରେ ତାକୁ କ'ଣ କରୁଛୁ ନା କାଢ଼ି ଆଣୁଛୁ। କାଢ଼ି ଆଣିକି ଦୁଇଟା ଡ୍ରିଲ୍ କରୁଛୁ। ଡ୍ରିଲ୍ କରିକି ତାକୁ ଯେ ହରମୋନ୍ ଦେଉଛୁ। ହରମୋନ୍ ମାନେ ଆପଣଙ୍କ ଇଣ୍ଡୋଲ ବୁଟାରିକ୍ ଏସିଡ଼୍, ନହେଲେ ନେପଥଲ ଏସିଟିକ୍ ଏସିଡ଼୍, ନହେଲେ ହେଉଛି ବୋରିକ୍ ଏସିଡ଼୍।
ହୁଁ
ଏଇଟାକୁ 200 ppmରେ ତାକୁ କ'ଣ କରୁଛୁ ନା ତାକୁ ଇଞ୍ଜେକ୍ଟ କରୁଛୁ ତା ଭିତରେ। ତାକୁ ସେଲୋ ଟେପ୍ ଦେଇକି ବନ୍ଦ କରିକି ତାକୁ ଆମେ ଲେୟାରିଂ କରୁଛୁ। ଲେୟାରିଂ କଲା ପରେ କ'ଣ ହୁଏ ନା ଲେୟାରିଂ କଲା ପରେ ତାକୁ 15 ଦିନରୁ 45 ଦିନ ଭିତରେ ତାର ସବୁ ମାନେ ଗଛ ଉପରକୁ ଉଠିଯିବ। 45 ଦିନରୁ ତାର 30 ଦିନରୁ ଆପଣଙ୍କର ତାର ରୁଟ୍ ଫର୍ମେସନ୍ ଷ୍ଟାର୍ଟ ହେଇଯିବ।
ହୁଁ
ଯେତେବେଳେ ରୁଟ୍ ଫର୍ମେସନ୍ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନା 5 ମାସ 6 ମାସ ପରେ ତାକୁ ଉଠେଇ ଆଣିବେ। ଉଠେଇ ଆଣିକି ଆପଣ କି କରିବେ ନା ସେଇଟା ବାଉଁଶରୁ ସେଇଟା କାଟିକି ଅଲଗା କରିଦେବେ। ଯେତେଟା ଆପଣଙ୍କର ଗଛ ବାହାରିଥିବ ସେତେଟାକୁ ଆପଣ ଅଲଗା ଅଲଗା କରିଦେବେ।
ହୁଁ ହୁଁ ଅଲଗା ଅଲଗା କରିଦେବା।
ଅଲଗା ଅଲଗା କରିକି ତାକୁ କି କରିବେ ନା 10 ଇଞ୍ଚରେ 10 ଇଞ୍ଚରେ ଆପଣ ମାଦାର ବେଡ଼୍ରେ ପୁଣି ଆଉ ଥରେ ବସେଇଦେବେ। ବସେଇ ଦେଲା ପରେ ଯେତେବେଳେ ମାଦାର ବେଡ଼୍ରେ ଯେତେବେଳେ ଚାରା ଆପଣଙ୍କର ବାହାରିବ, ସେଇ ମାନେ ଯେଉଁଟା ବାହାରିବ ଟିକେ ପାକଳ ହେଲା ମାନେ ତାକୁ କ'ଣ କରିବେ ନା ନିହାଣିରେ କାଟିକି କାଢ଼ିକି ପଲିଥିନ୍ କରିଦେବେ। ଆମର ଏଇଗୁଡ଼ା ଦେଖନ୍ତୁ ସବୁ ପଲିଥିନ୍ ହେଇଛି। ଏ ଯେତେ ଚାରା ଆମେ ପଲିଥିନ୍ ହେଉଛି।
ହୁଁ ହୁଁ
ଓଡ଼ିଶାରେ କେବଳ ମୁଁ ହିଁ ଚାରା କରେ ଯେଉଁଟାକି ପଲିଥିନ୍ରେ କରେ, ଆଉ କେହି ଚାରା ପଲିଥିନ୍ରେ କରନ୍ତିନି। ଆଉ ଏଇଟାରେ କ'ଣ ହେଉଛି ନା ତାର ରୁଟ୍ଟା ପଲିଥିନ୍ ଭିତରେ ଡେଭଲପ୍ ହେଇକି ଥାଏ, ତେଣୁ ଆର ମୋର୍ଟାଲିଟି ବହୁତ କମ୍ ହେଇଥାଏ।
ହୁଁ ହୁଁ 400।
ଆପଣ ଦେଖନ୍ତୁ ଯେ ବାଉଁଶ ଲଗେଇବା ପାଇଁ ଯଦି ପ୍ରକୃଷ୍ଟ ସମୟ ହେଲା ରଜରୁ ରଥ, ଆପଣ ଖନା ବଚନ କହୁଛି, ରଜରୁ ରଥ ଭିତରେ ବାଉଁଶ ଲଗେଇବେ।
ହୁଁ
ଆପଣ ଯଦି ବାଉଁଶ ଥରେ ଚାରା ମାନେ ଗଜା ବାହାରିଗଲା, ତାହେଲେ ଆଉ ବାଉଁଶ ସିଏ ମରିବ ନାହିଁ।
ହୁଁ ହୁଁ
ତେଣୁ ଆପଣଙ୍କର ଯଦି ଆର୍ଲି ଲଗେଇବେ ତାହେଲେ ଆପଣଙ୍କୁ ଆଉ ପାଣି ଦେବାର ଆବଶ୍ୟକତା ହେବନି। ଥରେ ଗଜା ମାରିଗଲେ ସେ ବର୍ଷ ଯଦି ବଞ୍ଚିଗଲା ତାହେଲେ ଆଉ କିଛି ହେବନି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା ଆପଣଙ୍କର ବାଉଁଶ ଯଦି ଆପଣ କଲେ ତାହେଲେ ଆପଣଙ୍କୁ ସେଟାକୁ ଯେ ତାକୁ କ'ଣ କରିବେ ନା ତାକୁ ଯେ ବାଉଁଶ ଯଦି ଆପଣ କଲେ ତାକୁ ଗୋରୁ ଛେଳିଠୁ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଟିକେ ବଞ୍ଚେଇକି ରଖିବାର ଅଛି। ବାଉଁଶ ଥରେ ହାଇଟ୍ ହେଇଗଲା ମାନେ ଆଉ ଗୋରୁ ଛେଳି ତାର କିଛି ନଷ୍ଟ କରିପାରିବେନି। ଆଉ ଯେତେବେଳେ ଗଜା ମାରିବ ବର୍ଷ ସାରା ବି ଜଗିବାର ଆବଶ୍ୟକତା ନାହିଁ। ଯେତେବେଳେ ଗଜା ମାରିବ ସେତେବେଳେ ମାସେ ଦେଢ଼ ମାସ ଖଣ୍ଡେ ଖାଲି ଟିକେ ଯେମିତି ନ ଭାଙ୍ଗନ୍ତି ଗୋରୁ ଛେଳି ସେତିକି ଟିକେ ଦେଖିଦେଲେ ଆପଣଙ୍କର ଇଏ ଆଉ କିଛି ଅସୁବିଧା ନାହିଁ।
ହୁଁ ହୁଁ ଇଏ ତ ଆପଣ ହେକ୍ଟରକୁ କେତେ?
ହେକ୍ଟରକୁ ଆପଣଙ୍କ ଦେଖନ୍ତୁ 2.5 ଏକର ଜାଗାରେ ବାଉଁଶ ଲାଗୁଛି 417ଟା। 417 ମାନେ ଆପଣଙ୍କର ହେଉଛି ଯେ 5 ମିଟରରେ 5 ମିଟରରେ ଆପଣଙ୍କର 417ଟା ବାଉଁଶ ଲାଗୁଛି।
ହଁ, ଇଏ ବାଉଁଶର ତ ଚାହିଦା ଥିଲା, ଏବେ ବି ଚାଲିଛି ତାର।
ଆଜ୍ଞା, ବାଉଁଶ ହେଉଛି କାଠର ବିକଳ୍ପ ହେଲା ବାଉଁଶ।
ହୁଁ ହୁଁ
କାଠର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ତେଣୁ ସେଇଟାକୁ କେବଳ ପୂରେଇ ପାରିବ ହେଉଛି ବାଉଁଶ, ଯେଉଁଟାକି 3 ବର୍ଷରୁ 4 ବର୍ଷରେ ଆପଣ ତାର ମ୍ୟାଚୁରିଟି ହେଇଯାଉଛି।
ହୁଁ
ଆପଣଙ୍କର ଯେତିକି ଗ୍ଲୋବାଲ୍ ୱାର୍ମିଂ କି କମ୍ କରିପାରିବ ବାଉଁଶ, ଆଉ କେହି କରିପାରିବେନି।
ହୁଁ ହୁଁ
ତେଣୁ ମାର୍କେଟ ବହୁତ ବଡ଼ ଅଛି। ଆଉ ଆପଣ ଯେ ଭାବିବେ ମୁଁ ବାଉଁଶ ଲଗେଇଲେ ବିକି ପାରିବି ନା ନାହିଁ, ସେଇଟା ଆପଣଙ୍କର ଭୁଲ ଧାରଣା ପୁରା। ସବୁବେଳେ ତାର ଚାହିଦା ବଢ଼ି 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 ଚାଲିଛି।
ହୁଁ ଆମର ମାର୍କେଟିଂରେ ତ କିଛି ଅସୁବିଧା ନାହିଁ ଏଠି।
ନା, ମାର୍କେଟିଂରେ ପ୍ରୋବ୍ଲେମ୍ ନାହିଁ।
ଏକର ଜମିରେ ଆପଣଙ୍କର ଇନଭେଷ୍ଟ କେତେ ରହୁଛି କି ଯେଉଁ ବାଉଁଶର?
ଆଜ୍ଞା, ଆପଣଙ୍କର ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଏନାଲିସିସ୍ କହୁଛି। ଗୋଟେ 2.5 ଏକର, 2.5 ଏକର ନାହିଁ, ଗୋଟେ ଏକରରେ ଆମେ କଲେ ଭଲ ହେବ।
ହୁଁ ହୁଁ ହୁଁ
ଦେଖନ୍ତୁ, ଗୋଟେ ଏକରରେ 180ରୁ 200ଟା ବାଉଁଶ ଲାଗିବ।
ହୁଁ
ଆପଣଙ୍କ ଇନଭେଷ୍ଟମେଣ୍ଟ କେତେ ହେବ? ଆପଣଙ୍କର ଧରନ୍ତୁ ଗୋଟେ ବାଉଁଶ ଲଗେଇବାରେ 4 ବର୍ଷ ଭିତରେ ଆପଣଙ୍କ ମ୍ୟାକ୍ସିମମ୍ 100 ଟଙ୍କା ଖର୍ଚ୍ଚ ହେବ।
ହୁଁ ହୁଁ
ତାହେଲେ ଆପଣଙ୍କର 100 ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ହେବ, 100 ଟଙ୍କା। ଆଉ ଘେରଟା କିନ୍ତୁ ତା ଭିତରେ ମୁଁ ଇନକ୍ଲୁଡ଼େଡ଼ କରିନି, ଘେରଟା ଆପଣଙ୍କ ବାହାରେ। ଆପଣଙ୍କ ସାର, ପାଣି ଦିଆ, ଆଉ ଗଛ ଲଗେଇବା, ଗାତ କରିବା, ସେୟା ମିଶିକି ଆପଣଙ୍କ 100 ରୁପିଜ୍ ଖର୍ଚ୍ଚ ହେବ।
ହୁଁ ହୁଁ
ତେଣୁ ଆପଣ ଯଦି 200 ବାଉଁଶ ଲଗାନ୍ତି ଆପଣ କେତେ ହେବ? 20,000 ଟଙ୍କା ଆପଣଙ୍କ ଖର୍ଚ୍ଚ।
20,000 ଟଙ୍କା ଖର୍ଚ୍ଚ ହେବ।
ଆହୁରି ବି ଆପଣ 10,000 ଟଙ୍କା ଏକ୍ସଟ୍ରା ରଖନ୍ତୁ, ତାହେଲେ 30,000 ବି ଆପଣଙ୍କର ଖର୍ଚ୍ଚ ହେବ। ଆପଣ ଗୋଟେ ଏନାଲିସିସ୍ ମୁଁ କହୁଛି ଯେ ଆପଣଙ୍କର ଗୋଟେ ଏକରରେ ଯଦି 200ଟା ବାଉଁଶ ହେଲା, ଆପଣଙ୍କ 10% ମୋର୍ଟାଲିଟି ଛାଡ଼ି ଦିଅନ୍ତୁ, 180ଟା ଯଦି ଝାଡ଼ ରହିଲା, ଗୋଟେ ଝାଡ଼ରେ ଯଦି 10ଟା ଲେଖା ବାଉଁଶ ଗଜା ମାରିଲା, ତାହେଲେ ଆପଣଙ୍କର 1800ରୁ 2000 ବାଉଁଶ ଆପଣ ପାଇବେ।
ହୁଁ ହୁଁ 180।
ଗୋଟେ ଏକରରେ। ଆଉ ପ୍ରତ୍ୟେକ ବର୍ଷ ଆପଣ ବାଉଁଶ କାଟିବେ।
ହୁଁ ହୁଁ
ଆପଣ ଯେ କହିବେ ମୋର ବାଉଁଶ ଥାଉ, ମୁଁ ଏ ବର୍ଷ କାଟିବିନି, ଆର ବର୍ଷ କାଟିବି, ସେଇଟା ଭୁଲ ଧାରଣା। ଆପଣଙ୍କ 2 ବର୍ଷ ବାଉଁଶ ରଖିକି ତୃତୀୟ ବର୍ଷର ବାଉଁଶ ନିହାତି କାଟିଦେବେ। କାହିଁକି ନା ଦେଖନ୍ତୁ, ଗୋଟେ ଜାଗାରେ ହିଁ ସେମାନେ ଖାଦ୍ୟ ଖୋଜିବେ।
ହୁଁ
ତେଣୁ ସେଇଠି ଯିଏ ଅଧିକା ରହିବ ସିଏ, ଯିଏ ବୁଢ଼ା ହେଇଯାଇଥିବ ସିଏ ମଧ୍ୟ ଖାଇବ, ଯିଏ ଛୁଆ ସେମାନେ ମଧ୍ୟ ଖାଇବେ।
ସେମାନେ ବି ଖାଇବେ।
ତେଣୁ ଆପଣ ଯେଉଁଟା ପାକଳ ହେଇଯାଇଥିବ ସେ ବାଉଁଶକୁ ଆପଣ ରଖିବେନି, କାରଣ ଥାର୍ଡ଼ ଇୟର୍ର ବାଉଁଶ ତାର ଆଉ ଗଜା ମାରିବାର କ୍ଷମତା ନଥାଏ। ତେଣୁ ସିଏ ଖାଲି ଖାଇବ ଆଉ ସେଇଠି ପାକଳ ହେବ, ତେଣୁ ତାକୁ ଆଉ ରଖିବାର ଆବଶ୍ୟକତା ନାହିଁ। ତେଣୁ ପ୍ରତ୍ୟେକ ବର୍ଷ ବାଉଁଶ କାଟିବେ ଆଉ ଆପଣଙ୍କର ଯେ ତୃତୀୟ ବର୍ଷ ବାଉଁଶକୁ କାଟିଦେବେ। ଆପଣ ଯଦି ଧରନ୍ତୁ ଗୋଟେ ଏକରରେ ଆପଣ 1800ରୁ 2000 ବାଉଁଶ ପାଇଲେ, ଯଦି ଗୋଟେ ମିନିମମ୍ ରେଟ୍ରେ ଆପଣ 50 ଟଙ୍କାରେ ବି ବିକ୍ରି କରନ୍ତି, ତାହେଲେ ଆପଣଙ୍କର 90,000 ଟଙ୍କା ହେବ। 30,000 ଟଙ୍କା ଆପଣ ଛାଡ଼ି ଦିଅନ୍ତୁ, ଆପଣଙ୍କର ଖର୍ଚ୍ଚ ଛାଡ଼ି ଦିଅନ୍ତୁ, 30,000 ଟଙ୍କା ଖର୍ଚ୍ଚ ଛାଡ଼ି ଦିଅନ୍ତୁ।
ଖର୍ଚ୍ଚ।
ଖର୍ଚ୍ଚ ଛାଡ଼ିଦେଲେ ଆପଣଙ୍କ 40-50 ହଜାର ଟଙ୍କା କେହି ନେବନି।
ମୋର ଯଦି ନୂଆ କରି ଗୋଟେ ଚାଷୀ ଆରମ୍ଭ କରିବାକୁ ଚାହେଁ ଯେଉଁ ବାଉଁଶ, ତାକୁ ଆପଣ କ'ଣ ସଜେସନ୍ ଦେଇପାରିବେ?
ଆଜ୍ଞା, ଦେଖନ୍ତୁ, ଆମର ମୟୂରଭଞ୍ଜ କଥା କହୁଛି ଏବଂ ଓଡ଼ିଶା କଥା କହୁଛି, ବହୁତ ୱେଷ୍ଟେଜ୍ ଲ୍ୟାଣ୍ଡ ପଡ଼ିଛି, ବହୁତ ପଡ଼ିଛି, କିନ୍ତୁ ଲୋକ ତାକୁ ଉପଯୋଗ କରୁନାହାନ୍ତି।
ବହୁତ।
କେବଳ ଦେଖନ୍ତୁ, 3 ବର୍ଷ ଯଦି ଆପଣ ଜଗିକି ବାଉଁଶ ଲଗେଇଦେବେ, ତାହେଲେ ଗୋଟେ ଏକର ଜାଗାରୁ ଆପଣ 50,000ରୁ 80,000, 90,000 ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ।
ହୁଁ
ଆଉ ତେଣୁ ମୋର ଯେତେ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ନିଜର ୱେଷ୍ଟେଜ୍ ଲ୍ୟାଣ୍ଡକୁ ଉପଯୋଗ କରନ୍ତୁ ଏବଂ ସେଥିରେ ବାଉଁଶ ଲଗେଇକି ପ୍ରଚୁର ଭାବରେ ଲାଭବାନ ହୁଅନ୍ତୁ।
ହୁଁ ହୁଁ ହଉ, ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆପଣ ଏଇ ଯେଉଁ ବାଉଁଶ ଚାଷ ବାବଦରେ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଆମକୁ। ଆଉ ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।